ପ୍ରଦୀପଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ, ଠକ ନେତାଙ୍କୁ ଚିହ୍ନି ରଖନ୍ତୁ। ଜେଲରୁ ବେଲରେ ଆସି ଲଢୁଛନ୍ତି ନିର୍ବାଚନ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ପ୍ରଚାର କରିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ମୋହନା ଓ ଚିକିଟିରେ ବିଜେଡିର ବିଧାୟକ ପ୍ରାର୍ଥୀଙ୍କ ସହ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ରଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରିବାକୁ ଲୋକଙ୍କୁ କହିଛନ୍ତି। ଏଥିସହିତ ଜନସଭାରେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, କିଏ ସେବା ପାଇଁ ରାଜନୀତି କରୁଛନ୍ତି, ଆଉ କିଏ ରାଜନୀତିକୁ ଆସି ସାଧାରଣ ଲୋକଙ୍କୁ ଠକିବା ସହ ଚାନ୍ଦା ନେଉଛନ୍ତି। ଆପଣମାନେ ସେମାନଙ୍କୁ ଚିହ୍ନି ରଖନ୍ତୁ। ଲୋକଙ୍କୁ ଠକୁଥିବା ନେତା ଜେଲ୍ ଯିବା ଦରକାର। ସେମାନେ ଜେଲରୁ ବେଲରେ ଆସିଛନ୍ତି, ପୁଣି ଜେଲ୍ ଯିବେ। ବ୍ରହ୍ମପୁରର ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ମୋହନାରେ ବିଜେଡି ବିଧାୟକ ପ୍ରାର୍ଥୀ ଅନ୍ତର୍ଯ୍ୟାମୀ ଗମାଙ୍ଗ ଓ ଚିକିଟିର ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେବଙ୍କର ଜେଲ୍ ଯିବାର ଅଭ୍ୟାସ ନାହିଁ। ଏମାନେ ମନ୍ଦିର, ମସଜିଦ କିମ୍ବା ଚର୍ଚ୍ଚ ଯାଆନ୍ତି। ଏଣୁ ଆପଣମାନେ ଲୋକଙ୍କୁ ଚିହ୍ନନ୍ତୁ ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଏଥିସହିତ ଲୋକଙ୍କୁ ଠକିଥିବା ଲୋକଙ୍କୁ ଉଚିତ ଶିକ୍ଷା ଦେବା ସହ ବିଜେଡି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରି ମୋହନା ଓ ଚିକିଟିରୁ ବିଜେଡି ସାଂସଦ ପ୍ରାର୍ଥୀଙ୍କୁ 50,000 ଲେଖାଏଁ ଭୋଟରେ ଲିଡ୍ ଦେବାକୁ ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। ମୋହନା ଓ ଚିକିଟିବାସୀଙ୍କ ଅନୁରୋଧ ଉପରେ ମୁଖ୍ୟମନ୍ତ୍ରୀ କି ନିଷ୍ପତ୍ତି ନେଇଛନ୍ତି, ତାର ହିସାବ ଦେବା ପରେ ଆଜି ମିଳିଥିବା ଦାବି ଉପରେ କି ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ନିର୍ବାଚନ ପରେ ପୁଣି ଥରେ ହିସାବ ଦେବାକୁ ଆସିବେ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଜନସଭାରେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଆହୁରି ମଧ୍ୟ କହିଛନ୍ତି ଯେ ମା ମାନଙ୍କୁ ସବୁବେଳେ ଗୁରୁତ୍ୱ ଦିଅନ୍ତି ମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ ବାଲା 300 ଟଙ୍କା ଭତ୍ତା ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ନବୀନ ଇଞ୍ଜିନ ମାସକୁ 1000 ଭତ୍ତା ଦେଉଛନ୍ତି। ବିରୋଧୀ ସବୁବେଳେ ବଡ଼ ବଡ଼ କଥା କହିଥାନ୍ତି, କିନ୍ତୁ କାମ ଘର ଶୂନ। ନବୀନ ବାବୁ ଯାହା କୁହନ୍ତି ତା କରନ୍ତି। ଏଣୁ ଆପଣମାନେ ସେବା ମନୋବୃତ୍ତି ନେଇ ଆସୁଥିବା ନେତାଙ୍କୁ 95% ଭୋଟ ଦେଇ ଜିତାନ୍ତୁ। ଆମେ ସମସ୍ତେ ମିଶି ଭଲ କାମ କରିବା, ଓଡ଼ିଶାକୁ ଆଗେଇ ନେବା। Bureau report, rising Odisha.